ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାର ଆସିଥିବା ଚାରୋଟି ଜିଲ୍ଲାର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଖୋର୍ଦ୍ଧା, କଟକ, ଯାଜପୁର ଓ ସୋର ଜିଲ୍ଲା ପାଇଁ ରହିଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଆଲୋଚନା କରିବି। ଆପଣମାନେ କିପରି ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ରୁହନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତକ ନୀଳାଚଳ ପଲିଟେକ୍ନିକରୁ ଆସିଛି, ଯେଉଁଟାକି ନିୟର ଶିଖର ଚଣ୍ଡୀ ଟେମ୍ପୁଲ, ପଥରଗଡ଼ିଆ, ଭୁବନେଶ୍ୱରରେ ଅଛି। କଲେଜଟି ରହିଛି, ଗୋଟେ ପଲିଟେକ୍ନିକ୍ କଲେଜ ରହିଛି ପିଲାମାନେ, ଯେଉଁଟାକି ଭୁବନେଶ୍ୱରରେ ରହିଛି। ତ ଏଥିରେ ପଦବୀ ଦେଖିବା କ'ଣ କ'ଣ ଅଛି ନା UG programme ପାଇଁ ରହିଛି। UG programme BTech section ପାଇଁ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ରହିଛି। ପ୍ରଥମ ପଦବୀଟି ରଖାହେଇଛି ଫାକଲ୍ଟି ପୋଜିସନ୍। ଯେଉଁ ପିଲାମାନେ ଫାକଲ୍ଟି ପୋଜିସନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ କରିବା ପାଇଁ ଚାହୁଁଛନ୍ତି, ପ୍ରଫେସର ପାଇଁ ରହିଛି, ଆସୋସିଏଟ୍ ପ୍ରଫେସର ପାଇଁ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରହିଛି। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ଆଡ଼ମିନିଷ୍ଟ୍ରେସନର ରହିଛି, ଯେଉଁଥିରେ କି ଡେପୁଟି ରେଜିଷ୍ଟ୍ରାର ଅଫିସ୍ ଷ୍ଟାଫ୍ ପାଇଁ ରଖାହେଇଛି। ତୃତୀୟ ପଦବୀ ଦେଖନ୍ତୁ, ଆଡ଼ମିସନ୍ ପାଇଁ ରଖାହେଇଛି, ଯେଉଁଥିରେ କି field manager and tele counsellor ପାଇଁ ପଦବୀ ରଖାହେଇଛି। ସେକେଣ୍ଡ ଯେଉଁ ରହିଛି ସେକ୍ସନଟି, ଏଇଟା ରହିଛି ଡିପ୍ଲୋମା ଇଞ୍ଜିନିୟରିଂ ପ୍ରୋଗ୍ରାମ ପାଇଁ ରହିଛି। ପ୍ରଥମଟି ବିଟେକ୍ ପାଇଁ ଥିଲା, ସେକେଣ୍ଡଟି ଡିପ୍ଲୋମା ପାଇଁ ରହିଛି। ଏଥିରେ ବି ପଦବୀ ରହିଛି, ଫାକଲ୍ଟି ପୋଜିସନ୍ ରଖାହେଇଛି, ଯେଉଁଥିରେ କି ସିନିୟର ଲେକ୍ଚରର ପଦବୀ ରଖାହେଇଛି। ଏଇ ବ୍ରାଞ୍ଚ ଗୁଡ଼ାକ ପିଲାମାନେ ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସ, ମେକାନିକାଲ ପାଇଁ ରଖାହେଇଛି। ଯେଉଁ ପିଲାମାନେ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଯେଉଁ ପିଲାମାନେ ଏଇ ବ୍ରାଞ୍ଚରେ କୋର୍ସ କରିଥିବେ, ସେମାନେ ଆବେଦନ କରିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, lab demonstrator, mechanical, electrical, computer science and chemistry। ଏଇ ଯେଉଁ ସବଜେକ୍ଟ ଦେଖୁଛନ୍ତି ନା ପିଲାମାନେ, ଏଇ ସବଜେକ୍ଟ ଯଦି ଆପଣ ଲାବ୍ ଡେମୋନ୍ଷ୍ଟ୍ରେଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତୃତୀୟ ପଦବୀ ଦେଖନ୍ତୁ, ଆଡ଼ମିସନ୍ ପାଇଁ ରଖାହେଇଛି। ଯେଉଁ ପିଲାମାନେ ଟେଲି କାଉନସିଲର ପାଇଁ କରିବା ପାଇଁ ଚାହୁଁଛନ୍ତି, ଟେଲିକଲରରେ କଥା ହେବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ସେକ୍ସନରେ ଆପଣମାନେ ଆବେଦନ କରିପାରିବେ। ନୋଟ୍ରେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ନୋଟ୍ରେ ଲେଖା ହେଇଛି କ'ଣ ନା for all post age below 60। ଆପଣ ଯେତିକି ପଦବୀ ଦେଖିଲେ, ବିଟେକ୍ ହଉ କିମ୍ବା ଡିପ୍ଲୋମା ହଉ, ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବୟସ ସୀମା 60 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଇଲିଜିବଲ୍ କେଉଁମାନେ ହେଇପାରିବେ? ଯେଉଁଟାକି AICTE ନର୍ମସ୍, ଯେଉଁଟାକି AICTE rule ଅନୁସାରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ମୋଟାମୋଟି କହିବା ପାଇଁ ଗଲେ, ଯେଉଁ ପିଲାମାନେ ଡିପ୍ଲୋମା ବର୍ଗରେ କରିଥିବେ, ସେମାନେ ଡିପ୍ଲୋମା କଲେଜରେ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ ବିଟେକ୍ କରିଥିବେ, ସେମାନେ ବିଟେକ୍ କ୍ୟାଟେଗୋରୀରେ ଆବେଦନ କରିପାରିବେ, ଯେଉଁଟାକି ରୁଲ୍ ଅନୁସାରେ, AICTE norms ଅନୁସାରେ। ଆଉ ଯଦି ଆପଣଙ୍କର ଅଧିକ ଏକ୍ସପିରିଏନ୍ସ ଥିବ, ଆପଣମାନେ ଆବେଦନ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଉ ଗୋଟେ ପ୍ରୋସେସ୍ କ'ଣ ରହିଛି? ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ ପିଲାମାନେ। Interested candidate may apply within 15 days। ମାନେ ବୁଝିପାରୁଛନ୍ତି ନା ଆପଣ, 15 ଡେଜ୍ ଭିତରେ, ମାନେ ଆପଣ ଯଦି ଆଜି ଦେଖୁଛନ୍ତି, ଆଜି ହିଁ ଆବେଦନ କରିଦିଅନ୍ତୁ ପିଲାମାନେ। କେବଳ ମେଲ୍ କରିବା ପାଇଁ ପଡ଼ିବ। କେବଳ ମେଲ୍ କରନ୍ତୁ, ଆପଣ ଚାକିରି ପାଆନ୍ତୁ। ଏଇ ଯେଉଁ ଦିଆହେଇନି କି ତାଙ୍କର ମେଲ୍ ଆଇଡି nprecruit@nilanchalpolytechnic.ac.inକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର, କଲ୍ କରିବା ପାଇଁ ମଧ୍ୟ ନମ୍ବର ଦିଆହେଇଛି। ବିଟେକ୍ ପିଲା ପାଇଁ ନମ୍ବର ଦିଆହେଇଛି ଏଇଟା, ଏଥିରେ କଲ୍ କରିବେ। ଡିପ୍ଲୋମା ପାଇଁ ଦିଆହେଇଛି ଏଇ ଯେଉଁ ନମ୍ବର, ଏଥିରେ କଲ୍ କରିପାରିବେ। କିନ୍ତୁ ପିଲାମାନେ କଲ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଇମେଲ୍ କରନ୍ତୁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ ଲୋଭନୀୟ ଅଫରରେ ପଡ଼ିବେନି। ମୁଁ ବାରମ୍ବାର କହୁଛି ଆମ ପିଲାମାନଙ୍କୁ, ଆପଣମାନେ ଯଦି କହିବେ ଆମେ ଆପଣଙ୍କୁ ଲେକ୍ଚରର କରିଦେବୁ, ପ୍ରଫେସର କରିଦେବୁ, ଆପଣ ଜମାରୁ ସେଥିରେ ଲୋଭନୀୟ ଅଫରରେ ପଡ଼ିବେନି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣମାନଙ୍କ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି ତ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଭୁବନେଶ୍ୱର ନିଯୁକ୍ତି ତକ, ଯେଉଁଟାକି ନୀଳାଚଳ ପଲିଟେକ୍ନିକରୁ ଆସିଥିଲା। ଆପଣମାନଙ୍କ ସହିତ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ ସଙ୍ଗେ ସଙ୍ଗେ ଭିଡ଼ିଓ ଦେଖିବା ମାତ୍ରେ ହିଁ କମେଣ୍ଟ କରିଦିଅନ୍ତୁ, ଆପଣ ନିଶ୍ଚୟ ତା ରିପ୍ଲାଏ ତକ ପାଇପାରିବେ। ତ ଏବେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା, ଯେଉଁଟାକି କଟକରୁ ଆସିଛି। ଏଇ ଜାଗାରୁ ଆସିଛି ପିଲାମାନେ, ରାଧା ଗୋବିନ୍ଦ ରୟ ଗ୍ରାଣ୍ଡସନ୍ ଜୁଏଲର୍ସ, ଗୋଟେ ଜୁଏଲର୍ସ ସପ୍ରୁ ଆସିଛି ପିଲାମାନେ, ଯେଉଁଥିରେ କି ପଦବୀ ରଖାହେଇଛି ସେଲ୍ସ ଏକ୍ଜିକ୍ୟୁଟିଭ୍। ଏଇଟା କଟକରେ ଅଛି। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି, ଯେଉଁମାନେ BBA କରିଥିବେ ଅର୍ ଗ୍ରାଜୁଏସନ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କ'ଣ ମଗାହେଇଛି? 0 ଟୁ 3 ଇୟର୍ସ। ବୁଝିପାରୁଛନ୍ତି ନା ପିଲାମାନେ? 0ରୁ 3 ଇୟର୍ସ। ଆପଣମାନଙ୍କ ଯଦି ଏକ୍ସପିରିଏନ୍ସ ନଥିବ ବି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଲେଖା ହେଇଛି ବେଷ୍ଟ ଇନ୍ the industry, ଯେଉଁଟାକି ଚାଲିଛି ମାର୍କେଟରେ ସେୟା ଦିଆଯିବ। ଇନସେଣ୍ଟିଭ୍ ପ୍ଲସ୍ ଫୁଡ଼ିଂ, ବଢ଼ିଆ ଜିନିଷ ରହିଛି ପିଲାମାନେ। ସାଲାରୀ ପାଇବେ, ଇନସେଣ୍ଟିଭ୍ ପାଇବେ, ତା ସହିତ ଫୁଡ଼ିଂ, ଖାଦ୍ୟ ମଧ୍ୟ ପାଇବେ, ବଢ଼ିଆ ରହିଛି। ଲୋକେସନ୍ ଦେଖନ୍ତୁ ପିଲାମାନେ, ଏଇ ଜାଗା ରଖାହେଇଛି କଟକ। ଟାଇମିଂ ଯେଉଁ ରଖାହେଇଛି 11ଟା ବେଳେ। Local candidate will be given first preference. ଏଥିରେ ଗୋଟେ ଲେଖା ହେଇଛି ସର୍ତ୍ତାବଳୀ, ଲୋକାଲ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କ ଘର କଟକରେ ହେଇଥିବ କିମ୍ବା ଆପଣ କଟକ ପାଖାପାଖି କେଉଁଠି ରହୁଛନ୍ତି ରେସିଡେଣ୍ଟ ହିସାବରେ, ଦେନ୍ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। Interested candidate come for walk-in interview. ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ, 25 ମାର୍ଚ୍ଚ ଟୁ 29 ମାର୍ଚ୍ଚ। ତ ପିଲାମାନେ, ଆପଣ ଯେଉଁ ଡେଟ୍ ଦିଆହେଇଛି, ଏଇ ଡେଟ୍ ସମୟ 11ଟାରେ ରଖାହେଇଛି। ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ଯାଇକି ଭେଟିବା ପାଇଁ ପଡ଼ିବ। ତାଙ୍କ ଯେଉଁ ରାଧା ଗୋବିନ୍ଦ ରୟ ଗ୍ରାଣ୍ଡସନ୍ ଜୁଏଲାର୍ସ ରହିଛି, ସେଥିରେ ଆପଣ ଯାଆନ୍ତୁ। ନିଶ୍ଚୟ ଆପଣଙ୍କୁ ସେମାନେ କିଛି ତାର ସଲ୍ୟୁସନ୍ କହିବେ। ଏକ୍ଜାମ୍ କ'ଣ ରହିଛି, କେମିତି ପ୍ରୋସେସ୍ ରହିଛି, ଆପଣ ଯାଆନ୍ତୁ, ଫିଲ୍ଡକୁ ଯାଆନ୍ତୁ, ଗଲା ପରେ ଜଣାପଡ଼ିବ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା କଟକର ନିଯୁକ୍ତକ। ଏବେ ଆମେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଯାଜପୁର ଜିଲ୍ଲାରୁ ଆସିଛି, ଯେଉଁଟାକି ଗୋଟେ ସ୍କୁଲର ନିଯୁକ୍ତି ରହିଛି, ସନ୍ ପବ୍ଲିକ ସ୍କୁଲ। ଏଥିରେ ଦେଖନ୍ତୁ ପିଲା, PGT ପଦବୀ ପାଇଁ ରଖାହେଇଛି, ଯେଉଁଥିରେ କି ବାୟୋଲୋଜି ରଖାହେଇଛି ଦୁଇଟା ପୋଷ୍ଟ। କ୍ୱାଲିଫିକେସନ୍ ମଗାହେଇଛି PG କରିଥିବେ। ଯଦି PG କରିଥିବେ କନସର୍ନ ସବଜେକ୍ଟ, ଆପଣମାନେ ବାୟୋଲୋଜିର ଯଦି PG କରିଛନ୍ତି ୱିଥ୍ BEd କରିଛନ୍ତି, ଦେନ୍ ଆପଣମାନେ PGT ପଦବୀ ପାଇଁ ଆବେଦନ କରିପାରିବେ। TGT post ପାଇଁ ଦେଖନ୍ତୁ, ଇଂଲିଶ ପାଇଁ ରହିଛି ଦୁଇଟା ପଦବୀ, SST ପାଇଁ ରହିଛି ଦୁଇଟା ପଦବୀ, ମ୍ୟାଥମେଟିକ୍ସ ପାଇଁ ରହିଛି ଦୁଇଟା ପଦବୀ। ଏଥିରେ କ୍ୱାଲିଫିକେସନ୍ କ'ଣ ମଗା ହେଇଛି ନା, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ କିମ୍ବା PG କରିଥିବେ ସେମ୍ ସବଜେକ୍ଟରେ, ଆପଣ ଯଦି ଇଂଲିଶରେ PG କରିଥିବେ କିମ୍ବା SSTରେ ଯଦି PG କରିଥିବେ କିମ୍ବା ଆପଣ ମ୍ୟାଥରେ ଯଦି PG କରିଥିବେ, BEd course କରିଥିବେ, ଏଇ ସବଜେକ୍ଟ PG ସହିତ BEd କରିଥିବେ, ଦେନ୍ ଆପଣ TGT ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲା, PRT ଆଉ KGT ପାଇଁ ସାଇନ୍ସ ପାଇଁ ଦୁଇଟା ରଖାହେଇଛି, ହିନ୍ଦୀ ପାଇଁ ଦୁଇଟା ରଖାହେଇଛି ଆଉ KGT ପାଇଁ ଦୁଇଟା ରଖାହେଇଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମଗା ହେଇଛି with PG, with BEd or NTT। ଏଇସବୁ ଯଦି କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଇ ଯେଉଁ ଡେଟ୍ ଦିଆହେଇଛି, 30/3/2025 ରଖାହେଇଛି, 9ଟା ବେଳେ ଇନ୍ the school. ସେଇ ସ୍କୁଲରେ ହିଁ ଏକ୍ଜାମ୍ ହେବ ପିଲାମାନେ। ଏଥିରେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ଆପଣ ଯୋଗାଯୋଗ କରିକି ବୁଝି ନିଅନ୍ତୁ। ଯେଉଁ ପିଲାମାନେ ଯାଜପୁର ହେଇଥିବେ, ନିଶ୍ଚୟ ଆପଣଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ସନ୍ ପବ୍ଲିକ୍ ସ୍କୁଲ ରହିଛି, ସେଇ ଜାଗାରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର ବାୟୋଡାଟା ନେଇକି ଯାଆନ୍ତୁ। ଆପଣ ତ ବାରମ୍ବାର କହୁଛି, ଆଉ ଥରେ ବି କହିଦେଉଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ଆପଣ ନିଜର CV, ନିଜର pass size photo, ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ କିଛି ନେଇକି ଯାଆନ୍ତୁ। ଏମିତି ପ୍ରିପେୟାର ହେଇକି ଯାଆନ୍ତୁ ଯେମିତିକି ଆଉ ଫେଲିୟର ହେଇକି ଆସିବେନି, ନା କ'ଣ ପିଲାମାନେ? ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି ପିଲାମାନେ ସୋରରୁ ଆସିଛି। ଏଇଟା ଶେଷ ନିଯୁକ୍ତି ପିଲାମାନେ, ମନ ଦେଇକି ଶୁଣୁଥିବେ। ST Xavier ହାଇସ୍କୁଲରୁ ଆସିଛି ପିଲାମାନେ, ଗୋଟେ ହାଇସ୍କୁଲର ନିଯୁକ୍ତି ST Xavier ହାଇସ୍କୁଲରୁ ଆସିଛି, ଯେଉଁଟାକି ସୋରରେ ରହିଛି। ଆପଏଣ୍ଟମେଣ୍ଟ ଫର୍ ପୋଷ୍ଟ ଗୁଡ଼ାକ ଦେଖିନିଅନ୍ତୁ ଆଉ କ୍ୱାଲିଫିକେସନ୍ ଦେଖିନିଅନ୍ତୁ ପିଲାମାନେ। TGT all subject, ମାନେ ଆପଣଙ୍କର ସବୁ ସବଜେକ୍ଟ ପାଇଁ ରଖାହେଇଛି। ଗ୍ରାଜୁଏସନ୍ ୱିଥ୍ BEd, ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, BEd କରିଥିବେ ଆଉ 2 ଇୟର୍ସ ଟିଚିଂ ଏକ୍ସପିରିଏନ୍ସ ଥିବ। ମୁଁ କହୁଥିଲି ନା ପିଲାମାନେ, ବହୁତ ପିଲା ଏମିତି ଅଛନ୍ତି, BEd କରିଛନ୍ତି, CT କରିଛନ୍ତି, ତଥାପି ବହୁତ ପିଲା ଚାକିରି ପାଇନାହାନ୍ତି। ଏମିତି ଅଛନ୍ତି ପିଲାମାନେ। ତାଙ୍କର ଆକ୍ଚୁଆଲି ପିଲାମାନେ ଦେଖନ୍ତୁ, ଚାକିରି କେଉଁଠି ମିଳୁନି, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ନ ଖୋଜିଲେ ପାଇବେ କେମିତି କୁହନ୍ତୁ? ଏମିତି ନୁହଁ ଯେ ଖାଲି ପାଠ ପଢ଼ିଦେଲୁ। ପାଠ ପଢ଼ିବାଟା ଯେମିତି ଆକ୍ଟିଭିଟି, ଚାକିରି କରିବାଟା ବି ପିଲାମାନେ ଗୋଟେ ଆକ୍ଟିଭିଟି ଦରକାର, ଆପଣଙ୍କୁ ମନ ଦେବା ଦରକାର। ତାପରେ ଦେଖନ୍ତୁ ପିଲାମାନେ, PRT all subject ପାଇଁ ରଖାହେଇଛି। ଗ୍ରାଜୁଏସନ୍ କରିଥିବେ ୱିଥ୍ BEd କରିଥିବେ କିମ୍ବା CT କରିଥିବେ କିମ୍ବା DIET କରିଥିବେ ଆଉ 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ନର୍ସରୀ ଟିଚର୍ସ, ଯେଉଁମାନେ ନର୍ସରୀ ଟିଚର୍ସ ହେବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ୱିଥ୍ NTT course କରିଥିବେ with 2 years experience as nursery teacher। ଆପଣଙ୍କର 2 ବର୍ଷର ଅଭିଜ୍ଞତା ଥିବା ଦରକାର। ଯଦି ନର୍ସରୀରେ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। PET teacher, ଯେଉଁମାନେ PET teacher କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ଗ୍ରାଜୁଏସନ୍ ୱିଥ୍ BPEd, ବୁଝିପାରୁଛନ୍ତି ନା ପିଲାମାନେ? ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ BPEd course ଯଦି କରିଥିବେ ଆଣ୍ଡ 3 ଇୟର୍ସ ପ୍ଲସ୍ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଆପଣ ଯଦି କେଉଁଠି ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ଯଦି ଆପଣ ଶିଖଉଥିବେ, ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ PET teacher ପାଇଁ ମଧ୍ୟ ଆବେଦନ କରିପାରିବେ।
ଲାଇବ୍ରେରିଆନ୍ ପାଇଁ ରଖାହେଇଛି, ଯେଉଁ ପିଲାମାନେ ବ୍ୟାଚଲର ଡିଗ୍ରୀ ଇନ୍ ଲାଇବ୍ରେରିଆନ୍ କରିଥିବେ, ଯେଉଁ ପିଲାମାନେ କୋର୍ସ କରିଛନ୍ତି ବ୍ୟାଚଲର ଡିଗ୍ରୀ ଲାଇବ୍ରେରିଆନରେ, ସେମାନେ ଆବେଦନ କରିପାରିବେ। ପ୍ଲସ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ମଗାହେଇଛି ଏଥିରେ। ନର୍ସରୀ ଇନଚାର୍ଜ, ଯେଉଁଥିରେ କି ଗ୍ରାଜୁଏସନ୍ ୱିଥ୍ NTT course କରିଥିବେ, 3 ଇୟର୍ସ ଏକ୍ସପିରିଏନ୍ସ ଥିବ ଏଜ୍ ନର୍ସରୀ ଇନଚାର୍ଜ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ପିଆର୍ଓ। ପିଆର୍ଓ ପାଇଁ ରଖାହେଇଛି ଗ୍ରାଜୁଏସନ୍ ୱିଥ୍ ସ୍ପୋକେନ୍ ଇଂଲିଶ। ଆପଣ ଗ୍ରାଜୁଏସନ୍ କରିଥିବେ ଆଉ ସ୍ପୋକେନ୍ ଇଂଲିଶ କହିପାରୁଥିବେ, ୱିଥ୍ 2 ଇୟର୍ସ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଆୟା ପଦବୀ ରଖାହେଇଛି, 3 years experience as ଆୟା ନର୍ସରୀ ସ୍କୁଲ। ଆପଣ ଆୟା ହିସାବରେ ଯଦି କାମ କରୁଥିବେ ଯେକୌଣସି ନର୍ସରୀ ସ୍କୁଲରେ, ଦେନ୍ ଆପଣ ଆୟା ପଦବୀ ପାଇଁ ଆବେଦନ କରିପାରିବେ। ସିକ୍ୟୁରିଟି ଗାର୍ଡ଼ ପାଇଁ ମଧ୍ୟ ନିଯୁକ୍ତି ରଖାହେଇଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଯେଉଁ ପିଲାମାନେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି, 3 years experience as security guard, ଆପଣ ଯଦି 3 ବର୍ଷ ଏକ୍ସପିରିଏନ୍ସ ଥିବ ସିକ୍ୟୁରିଟି ଗାର୍ଡ଼ ହିସାବରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଇ ଯେଉଁ ଡେଟ୍ ଦିଆହେଇଛି, 29/3/2025 ଟୁ 30/3/2025ରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାହେଇଛି। ବିଟୱିନ୍ ଟାଇମ୍ ଦିଆହେଇଛି 8ଟାରୁ 12:30। ତାମାନେ ଆପଣଙ୍କୁ ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ। 8ଟା ରଖାହେଇଛି ପିଲାମାନେ, ଆପଣମାନେ ଅଧଘଣ୍ଟେ ପୂର୍ବରୁ ପହଞ୍ଚାନ୍ତୁ। ଲୋକେସନ୍ ରଖାହେଇଛି venue at ST Xavier High School, ଯେଉଁଟାକି ସୋର ଉଲ୍ଲାସଖାଦପୁରରେ ରଖାହେଇଛି ପିଲାମାନେ। ଉଲ୍ଲାସଖାଦପୁର ସୋର। ସୋରର ପିଲା ନିଶ୍ଚୟ ଜାଣିପାରୁଥିବେ। ଆଉ ଯେଉଁ ପିଲାମାନେ ସୋର ଡିଷ୍ଟ୍ରିକ୍ଟର ହେଇଥିବେ, ନିଶ୍ଚୟ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପାଇଁ, କମେଣ୍ଟ ଅନୁସାରେ ନିଶ୍ଚୟ ଆପଣଙ୍କ ଜିଲ୍ଲାର ଯାହା ବି ନିଯୁକ୍ତି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।